ଆଜି ବିଧିବଦ୍ଧ ଭାବରେ ବାୟୁସେନାରେ ସାମିଲ ହେବ ଲଢୁଆ ଯୁଦ୍ଧ ବିମାନ ରାଫେଲ। ବାୟୁସେନାର 17 ସ୍କ୍ୱାଡ୍ରନ୍ ଅର୍ଥାତ୍ ଗୋଲ୍ଡେନ୍ ଆରୋଜରେ ସାମିଲ ହେବ ଏହି ଶକ୍ତିଶାଳୀ ଫାଇଟର ପ୍ଲେନ୍। ଅମ୍ବାଲା ଏୟାରବେସ୍ରେ ଆଜି ସକାଳ 10ଟା ବେଳେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସିଡିଏସ୍ ଜେନେରାଲ ବିପିନ ରାୱତ, ବାୟୁସେନା ମୁଖ୍ୟ ଆରକେଏସ୍ ଭଦୁରିଆ, ପ୍ରତିରକ୍ଷା ସଚିବ ଅଜୟ କୁମାର, ଡିଆରଡିଓ ମୁଖ୍ୟ ଜି ସତୀଶ ରେଡ୍ଡୀଙ୍କ ସମେତ ବାୟୁସେନାର ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମ ପର୍ଯ୍ୟାୟରେ ମିଳିଥିବା 5ଟି ରାଫେଲ ଜେଟ୍ର ନିୟମ ଅନୁସାରେ ସର୍ବଧର୍ମ ପୂଜା କରାଯିବା ପରେ ଏହାକୁ ବିଧିବଦ୍ଧ ଭାବରେ ଭାରତୀୟ ବାୟୁସେନାରେ ସାମିଲ କରାଯିବ। ଏହାପରେ ଉଭୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ଅକ୍ଟୋବରରେ ଭାରତକୁ ଆଉ 3ରୁ 4ଟି ରାଫେଲ ଜେଟ୍ ମିଳିବ। ଏହାପରେ ଡିସେମ୍ବରରେ ତୃତୀୟ ପର୍ଯ୍ୟାୟରେ ଫ୍ରାନ୍ସରୁ ଭାରତକୁ ଆସିବ ରାଫେଲ। ଏହିପରି ଭାବରେ ଆସନ୍ତା 2021 ସୁଦ୍ଧା ଭାରତକୁ ଫ୍ରାନ୍ସର ଡାସଲ୍ଟ କମ୍ପାନୀ ମୋଟ 36ଟି ଫାଇଟର ଜେଟ୍ ଯୋଗାଇବ। ଏହି ଅତ୍ୟାଧୁନିକ ଫାଇଟର ଜେଟ୍ ବାୟୁସେନାର ଶକ୍ତି ଏବଂ ପରାକ୍ରମକୁ ବହୁଗୁଣିତ କରିବ। ଏହି 36ଟି ରାଫେଲ ଜେଟ୍ କିଣିବାକୁ 59,000 କୋଟି ଟଙ୍କାର ଚୁକ୍ତି ହୋଇଛି।
The French Defense Minister will be on an official visit to India. On 10th September, she will participate in the induction ceremony of Rafale in the Indian Air Force at Ambala. This visit will further strengthen the defense cooperation between France and India.
ଭାରତର ଦୁଇ ସୀମାରେ ଏବେ ଶତ୍ରୁ ରାଷ୍ଟ୍ର, ଗୋଟେ ପଟେ ପାକିସ୍ତାନ ଆଉ ଅନ୍ୟପଟେ ଚୀନ। ଉଭୟଙ୍କର ବାରମ୍ବାର ଅନୁପ୍ରବେଶ ଏବେ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆତଙ୍କୀଙ୍କୁ ନିଜ ଦେଶରେ ସୁରକ୍ଷା ଯୋଗାଇଥିବା ପାକିସ୍ତାନ ହେଉ ଅବା ସୀମାରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିବା ଚୀନ। ପାକିସ୍ତାନ ପାଖରେ ରହିଛି ଆମେରିକା ନିର୍ମିତ ଲଢୁଆ F-16, ସେହିପରି ଡ୍ରାଗନ ପାଖରେ ଫିଫ୍ଥ ଜେନେରେସନର ଜେଟ୍ ଚେଙ୍ଗଡୁ J-20। ହେଲେ ଏବେ ସୀମାରେ ଅନୁପ୍ରବେଶ କରିବା ପୂର୍ବରୁ ଥରୁଟିଏ ନିଶ୍ଚୟ ଭାବରେ ଭାବିବା ଏହାର ପରିଣାମ କ'ଣ ହେବ। କାରଣ ଏବେ ଭାରତୀୟ ବାୟୁସେନା ପକ୍ଷରୁ ଶକ୍ତିଶାଳୀ ରାଫେଲ ଜେଟ୍, ଯାହା ଏବେ ଶତ୍ରୁ ପକ୍ଷର ନିଦ ହଜାଇ ଦେଇଛି। ନଜର ପକାଇବା ରାଫେଲର ଶକ୍ତି ଏବଂ ଏହାର ସାମର୍ଥ୍ୟ ଉପରେ।
ଶତ୍ରୁଙ୍କ ପାଇଁ ସତର୍କବାଣୀ। ଭାରତ ଉପରେ ଆଖି ପକାଇବା ଆଗରୁ ଦୁଇଥର ଭାବିବେ ଚୀନ, ପାକିସ୍ତାନ। କାହିଁକିନା ସେମାନଙ୍କୁ ମାତ ଦେବା ଲାଗି ଭାରତ ହାତରେ ଅମୋଘ ଅସ୍ତ୍ର ରାଫେଲ। ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ କେବଳ ଶତ୍ରୁପକ୍ଷଙ୍କ ମୁକାବିଲା କରିବ ନାହିଁ, ଗ୍ରାଉଣ୍ଡ ରାଡାର ସିଷ୍ଟମକୁ ଚକମା ଦେଇ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରିପାରିବ। ନଜର ପକାନ୍ତୁ ରାଫେଲର ଯୁଦ୍ଧ କ୍ଷମତା ଉପରେ। ତା ସହିତ ଜାଣିବା ଆମେରିକା ନିର୍ମିତ F-16 ଏବଂ ଚୀନ ନିର୍ମିତ ଚେଙ୍ଗଡୁ J-20 ତୁଳନାରେ ଏହାର ଶକ୍ତି କେତେ। ଦୂରରେ ଥାଇ ଆକ୍ରମଣ କରିବା କ୍ଷେତ୍ରରେ ରାଫେଲ ବେଶ୍ ଧୁରନ୍ଧର। ଏଥିରେ ରହିଛି ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ସ୍କାଲ୍ପ କ୍ଷେପଣାସ୍ତ୍ର, ଯାହାକି 300 କିଲୋମିଟର ଦୂରରୁ ଲକ୍ଷ୍ୟ ଭେଦ କରିପାରିବ। ଫଳରେ ବାଲାକୋଟ ଭଳି ଅପରେସନ ଲାଗି ସୀମା ଅତିକ୍ରମ କରିବାକୁ ପଡ଼ିବ ନାହିଁ। ଏହାର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଏୟାର ଟୁ ଏୟାର ମିଟିଓର କ୍ଷେପଣାସ୍ତ୍ର। 100 କିଲୋମିଟର ରେଞ୍ଜ ଭିତରେ ଏହା ଶତ୍ରୁପକ୍ଷ ବିମାନକୁ ଅନାୟାସରେ ଟାର୍ଗେଟ କରିପାରିବ। ଶତ୍ରୁପକ୍ଷର ବିମାନ ଯଦି 60 କିଲୋମିଟର ରେଞ୍ଜ ମଧ୍ୟକୁ ଆସିଯାଏ, ତାହେଲେ ତାର ବିନାଶ ସୁନିଶ୍ଚିତ। ପାଇଲଟଙ୍କ ହେଲମେଟରେ ସାଇଟ୍ ଏବଂ ଟାର୍ଗେଟ ବ୍ୟବସ୍ଥା ଦ୍ୱାରା ରାଫେଲ ନିଖୁଣ ଭାବରେ ଲକ୍ଷ୍ୟ ଭେଦିପାରିବ। ଏସବୁ କ୍ଷମତା ଦୃଷ୍ଟିରୁ ଦୁଇଟି F-16 ଗୋଟିଏ ରାଫେଲ ସହିତ ସମକକ୍ଷ। ଅନ୍ୟପକ୍ଷରେ ଆକ୍ରମଣ କ୍ଷମତା ଦୃଷ୍ଟିରୁ J-20 ରାଫେଲଠାରୁ ଟିକେ ଶକ୍ତିଶାଳୀ। ତେବେ ଆକ୍ରମଣରୁ ବର୍ତ୍ତିବା ଏବଂ ପ୍ରତି ଆକ୍ରମଣ ଦୃଷ୍ଟିରୁ ଏହା J-20କୁ ମାତ ଦେବାରେ ସମର୍ଥ। ବ୍ୟୁରୋ ରିପୋର୍ଟ, ଓଟିଭି।